ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ର ଆନ୍ଦୋଳନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦିଲ୍ଲୀରୁ ପଲ୍ଲୀ ସବୁଠି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଥିଲେ ଛାତ୍ର ସଂଗଠନ। କକ୍ରୋଚ ଜନତା ପାର୍ଟି ଭାବରେ ବିଭିନ୍ନ ସ୍ଥାନରେ ତାଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉପରେ ପ୍ରଶ୍ନ ଉଠିଥିଲା ଏବଂ ଇସ୍ତଫା ଦେବା ପାଇଁ ଦାବି ଜୋର ଧରିଥିଲା। ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ହଜାର ହଜାର ଛାତ୍ରୀଛାତ୍ର ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରିଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏହାକୁ ନେଇ ପିଲାଙ୍କ ମଧ୍ୟରେ ଉତ୍ତେଜନା ସ୍ଥାନ ପାଇଥିଲା। ସବୁଠି ଦାବି ଉଠିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ତେବେ ଦୀର୍ଘ ଦିନର ଆନ୍ଦୋଳନ ପରେ ଛାତ୍ରଙ୍କ ଦାବି ପୂରଣ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଆଜି ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଛାତ୍ରୀଛାତ୍ରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପିଲାମାନଙ୍କ ଆନ୍ଦୋଳନ ସଫଳ ହୋଇଥିବା କୁହାଯାଉଛି। Bureau report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.